ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ପିଲାମାନେ, ଆଜି ଦେଖିବା ତୁମର ନବମ ଶ୍ରେଣୀର ସିଲାବସ୍ ବା ପାଠ୍ୟସୂଚୀ ବିଷୟରେ 2022-23ର। ଏ ଭିଡ଼ିଓ ଟିକେ ଲେଟ୍ରେ ଆସିଛି, ତ ତେଣୁ ଚାଲ ଷ୍ଟାର୍ଟ କରିବା। ଆସ ପିଲାମାନେ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ଭିଡ଼ିଓ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲ ଦେଖିବା।
ଦେଖ ନବମ ଶ୍ରେଣୀ ପିଲାମାନେ, ତୁମର Board of Secondary Education Odisha Cuttack syllabus 2022-23, subject Odia. ତୁମର ଦୁଇଟା ବହି, ସାହିତ୍ୟ ଧାରା, ମାଧ୍ୟମିକ ବ୍ୟାକରଣ। ତାର ଦେଖିବା କେଉଁ କେଉଁ ତୁମର ଏକ୍ଜାମ୍ ଯାଇଛି ଆଉ କେଉଁ କେଉଁ ଗୁଡ଼ାକ ରହିଲା। FA 1 ଯାଇଛି, FA 2 ଆସୁଅଛି, ତ ଏଇ ଦୁଇଟାକୁ ମିଶିକି ସମେଟିଭ୍ 1 ବି ଆସୁଅଛି। FA 1 ଦେଖ ଯାଇଛି ତୁମର ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି। ଗଦ୍ୟ ରହିଲା ଜାତୀୟ ଜୀବନ ହେଲା, ଗଳ୍ପ ରହିଲା ବୁଢ଼ା ଶଙ୍ଖାରି, ବ୍ୟାକରଣ ରହିଲା ଶବ୍ଦ ଗଠନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ ଓ ରଚନା। ବର୍ତ୍ତମାନ FA 2ରେ ଆସୁଛି ପଦ୍ମ ହେ ମୋର କଲମ, ଏ ଦୁଇଟାରୁ ପଡ଼ିବ। ପୁଣି ଗଦ୍ୟରୁ ଦୁଇଟା ଅଛି, ଭାଷା ଜାତୀୟତା, ବାମନ ହାତର ଆକାଶ ଚନ୍ଦ୍ର। ଗଳ୍ପର ହେଲା ପତାକା ଉତ୍ତୋଳନ, ଏକାଙ୍କିକା ଦଳ ବେହେରା। ବ୍ୟାକରଣ ହେଲା ସନ୍ଧି, ଉପସର୍ଗ, କାରକ, ବିଭକ୍ତି, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ, ଦରଖାସ୍ତ ହେଲା। ଦେଖ, ସମେଟିଭ୍ 2ରେ ଆସିବ ତୁମର ଫର୍ମେଟିଭ୍ 3, ଆଫର୍ମେଟିଭ୍ 4। ଏଟା ହେଲା ମଣିଷ ଭାଇ, ଗୋପ ପ୍ରୟାଣ, ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ଲକ୍ଷ୍ମୀ ଅଭିସାର। ବ୍ୟାକରଣ ସମାସ, କୃଦନ୍ତ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ। ଫର୍ମେଟିଭ୍ 4 ପାଇଁ ଦେଖ, ପାଇକ ବୋଧର ଉଦ୍ବୋଧନ, ମାଟିର ମଣିଷ, ଶକ୍ତି ଜ୍ଞାନ, ଓଡ଼ିଆ ସାହିତ୍ୟ କଥା, ଏକାଙ୍କିକା ଦୂର ପାହାଡ଼। ବ୍ୟାକରଣ ଆସିବ ତଦ୍ଧିତ, ଅନୁଚ୍ଛେଦ ଲିଖନ, ରଚନା। ଦେଖ ପିଲାମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ। ତୁମର ଯେଉଁଗୁଡ଼ାକ ସରିଗଲା, ଧର ତୁମର ସମେଟିଭ୍ 1 ସରିଗଲା, ଏଇ ଚାପ୍ଟର ଗୁଡ଼ାକ ଯେତିକି ଅଛି ସରିଗଲା ପରେ ଏଗୁଡ଼ାକ ତୁମର ଏଇ ପରୀକ୍ଷାରେ ପଡ଼ିବ ନାହିଁ, ଇଏ କଟିଯିବ, କ୍ୟାନସେଲ୍। ଏଇଗୁଡ଼ାକ ପୁଣି ତୁମେ ପଢ଼ିବ ଆଉ ଏଇଥିପାଇଁ ପ୍ରିପାରେସନ୍ ହେବ ସମେଟିଭ୍ 2 ପାଇଁ। ଓକେ, ଏଗୁଡ଼ାକ ପଢ଼ିବ ନାହିଁ। ଠିକ୍ ଅଛି, ଯିବା ନେକ୍ସଟ ଚାପ୍ଟରକୁ। ନେକ୍ସଟ ସବଜେକ୍ଟରେ ତୁମର ଅଛି ଇଂଲିଶ। ଇଂଲିଶରେ ଦେଖ, ତୁମର ସେଭଳିଆ ଦୁଇଟା ବିଷୟ ଅଛି ନା ବହି, Skill of Communication of English, Learn and Practice Grammar ହେଲା। ଏଠି ତୁମର ଦୁଇଟା ଅଛି, term 1, term 2, formative 1, formative 2। Formative 1 ଯାଇଛି The Priceless Gift, Home and Love, The Trunk of Ganesh, Part of a Sentence, Verb, Time and Tense and Essay। Formative 2ରେ ତୁମର ଆସୁଛି The Swimmer Who Does Not Need Her Legs। ତାପରେ ଦ୍ୱିତୀୟରେ ଅଛି ରୋଡ୍ ସେଫ୍ଟି ୱିକ୍, ତୃତୀୟରେ ଅଛି ନାଇନ୍ ଗୋଲ୍ଡ ମେଡାଲ୍ସ, ଫୋର୍ଥରେ ଅଛି ପ୍ରୋଜେକ୍ଟ। ନନ୍ ଡିଟେଲ୍ ଅଛି ଦ ଲଷ୍ଟ ଚାଇଲ୍ଡ। ଗ୍ରାମାର ଅଛି auxiliaries, the noun phrases, pre and post modifier in the noun phrases। Nine ଅଛି ଲେଟର ଆଣ୍ଡ ଆପ୍ଲିକେସନ୍। ଦେଖ, ସମେଟିଭ୍ 2ରେ ଫର୍ମେଟିଭ୍ 3, ଫର୍ମେଟିଭ୍ 4 ଆସିବ। ଫର୍ମେଟିଭ୍ 3ରେ Missile Man of India, The Nobel of Nature, No Men Are Foreign। Non details ଦେଖ, The First Step, The Magic Flute। Grammar ଆସୁଛି countable, uncountable, determiners, adjective, essay। ଦେଖ, ଡିଟେଲ ଟେକ୍ସଟରେ ସେଗୁଡ଼ା ଫର୍ମେଟିଭ୍ 4 ପାଇଁ ଦେଖ, A Hero, Alexander Selkirk, Project। Non detail ଆସୁଛି The Portrait of a Lady। Grammar ଆସୁଛି adverb and adverbial, negative and interrogative, the predicate phrase and letter and application। Okay, ଇଏ ଥିଲା ଇଂଲିଶ। ନେକ୍ସଟ ଚାଲ ଦେଖିବା, ତମର ଆସୁଛି ଥାର୍ଡ ଲାଙ୍ଗୁଏଜ ହିନ୍ଦୀ। ହିନ୍ଦୀ ମଞ୍ଜରୀ ଆଣ୍ଡ ହିନ୍ଦୀ ବ୍ୟାକରଣ ପ୍ରୟୋଗ, ଦୁଇଟା ବହି ଅଛି। ଦେଖ, ଫର୍ମେଟିଭ୍ 1 ପାଇଁ ଦେଖିବା, ତାପରେ ଫର୍ମେଟିଭ୍ 2 ଦେଖିବା। ଫର୍ମେଟିଭ୍ 1 ତୁମର ଯାଇଛି ଅନମୋଲ ମୋତି, ଶ୍ରମ କି ପ୍ରତିଷ୍ଠା, ମମତା। ବ୍ୟାକରଣ ହେଲା ବ୍ୟାକରଣ କୋୟମ, ଧ୍ୱନି और ବର୍ଗ, अच्छी हिंदी कैसे सीखे, लेखन, अनुच्छेद, अनुनासिकता और अनुस्वार, अपठित अनुच्छेद का पठन और ଅବଧାରଣ। ଏଠାରେ ଦେଖ, ଫର୍ମେଟିଭ୍ 2 ପାଇଁ ପଦ୍ୟରେ ଅଛି ପ୍ରିୟତମା, ରାହୁଲ ଜନନୀ। ଗଦ୍ୟରେ ଅଛି ଜେଲ ମେ ମେରେ ମିତ୍ର। ବ୍ୟାକରଣର ରୂପ ବିଚାର, ସଂଜ୍ଞା, ଲିଙ୍ଗ, ଅନୁବାଦ। ଓକେ, ଦେଖ, ସମେଟିଭ୍ 2 ପାଇଁ ଫର୍ମେଟିଭ୍ 3, 4 ଅଛି। ତ ଫର୍ମେଟିଭ୍ 3ରେ ଅଛି ଫିର ମହାନ ବନ ମେରା ନୟା ବଚପନ। ଗଦ୍ୟରେ ଅଛି ବୈଜ୍ଞାନିକ ଚେତନା କେ ବାହକ ଚନ୍ଦ୍ରଶେଖର ଭେଙ୍କଟ ରାମନ। ବ୍ୟାକରଣ ବଚନ, कारक, ବର୍ତ୍ତମାନ ସର୍ବନାମ, अपठित अनुच्छेद का पठन और अवधारण। ଫର୍ମେଟିଭ୍ 4 ପାଇଁ ଦେଖ, ସାଥୀ ଦୁଃଖ ସେ ଘବରାତା है। ତାପରେ ଗଦ୍ୟରେ ଅଛି ଅଧ୍ୟାପକ କେ ନାମ ପତ୍ର। ବ୍ୟାକରଣରେ ଅଛି ଦେଖ, ବିଶେଷଣ, କ୍ରିୟା, ଅବ୍ୟୟ, ଅନୁବାଦ। ଇଏ ଥିଲା ଫର୍ମେଟିଭ୍ 4। ଓକେ, ସମେଟିଭ୍ 2 ସରିଗଲା, ସମେଟିଭ୍ 1 ଗଲା। ଦେଖ, ଯିବା ନେକ୍ସଟ, ତମର ଆସିଗଲା ସଂସ୍କୃତ। ସଂସ୍କୃତ ବଲ୍ଲରୀ ଗୋଟେ ବହି, ଦ୍ୱିତୀୟରେ ହେଲା ସଂସ୍କୃତ ବ୍ୟାକରଣ ପ୍ରଦୀପ, ଦୁଇଟା ବହି।
ଓକେ, ଏଥିରେ ଦେଖ ଫର୍ମେଟିଭ୍ 1 ତମର କେଉଁ କେଉଁ ଗୁଡ଼ାକ ଯାଇଛି ଆଉ ଫର୍ମେଟିଭ୍ କେଉଁ ଗୁଡ଼ାକ ଅଛି। ଫର୍ମେଟିଭ୍ 1 ଯାଇଛି ସିଂହ ଶୋଷ କଥା ଗଲା, ପଦ୍ୟରେ ନୀତିବାଣୀ, ଅନୁଚ୍ଛେଦ ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ ଯାଇଛି, ବ୍ୟାକରଣର ବର୍ଣ୍ଣ ପରିଚୟ, ସଂଜ୍ଞା, ପଦ, ବଚନ, ପୁରୁଷ, ଅଣନ୍ତବିଧି, ସତ୍ୱବିଧି। ଶବ୍ଦରେ ଯାଇଛି ବାଳକ, ଫଳ, ଲତା, ମୁନି, ଗତି, ଭାନୁ, ଧେନୁ, ସର୍ବନାମ ଶବ୍ଦ, ସର୍ବ, ଯତ୍, ତଦ୍କିମ୍, ଇଦନ୍, ତିନି ଲିଙ୍ଗ। ଫର୍ମେଟିଭ୍ 2ରେ ଦେଖ ଆସୁଛି ସତ୍ୟମ, ଆତ୍ମଗୁଣ ବିକାଶନମ, ଅନୁଚ୍ଛେଦ ତୃତୀୟ, ଚତୁର୍ଥ, ପଞ୍ଚମ ଅନୁଚ୍ଛେଦ। ବ୍ୟାକରଣ ଆସୁଛି ଶବ୍ଦ, ବଧୁ, ପିତୃ, ମାତୃ, ନଦୀ, ରାଜନ, ଗଚ୍ଛତ, ଭବତ, ଆତ୍ମନ, ବିଦ୍ୱାନ, ପଥିନ, ଅସ୍ମତ୍, ଯୁଷ୍ମତ୍। ସଂଖ୍ୟାବାଚକ ଶବ୍ଦ ଏକ, ଦ୍ୱି, ତ୍ରି, ଚତୁର୍, ପଞ୍ଚମ। ଚତୁର୍ଥ ଆସୁଛି ଧାତୁ, ଦେଖ ପଟ, ରୂପ, ଣମ୍, ସ୍ତା, ଦୃଶ୍, ନି, ପା। ଆଉ ତାପରେ ଆସୁଛି ଅନୁବାଦ। ଫର୍ମେଟିଭ୍ 3, ଫର୍ମେଟିଭ୍ 4 ପାଇଁ ଦେଖ ସମେଟିଭ୍ 2 ହବ। ଫର୍ମେଟିଭ୍ 3 ଅଛି ଉତ୍କଳ ଗୌରବମ, ସମୟାନୁବର୍ତ୍ତିତା, ଅନୁଚ୍ଛେଦ ଷଷ୍ଠ, ସପ୍ତମ, ଅଷ୍ଟମ ଅନୁଚ୍ଛେଦ। ବ୍ୟାକରଣ ଆସୁଛି ସନ୍ଧି, ସ୍ୱର ସନ୍ଧି ହେଲା, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଧାତୁରେ ଆସୁଛି ଅସ୍, ହନ୍, ଲବ୍, ସେବ୍, କୃ, ଶ୍ରୁ, ଜ୍ଞା। କାରକ, କର୍ତ୍ତୃ, କର୍ମା। ଅନୁବାଦ। ଫର୍ମେଟିଭ୍ 4 ଦେଖ ମୂଢ଼ ସହାୟକ, ପଦ୍ୟ ପ୍ରହେଳିକା, ଅନୁଚ୍ଛେଦ ନବମ, ଦଶମ ଅନୁଚ୍ଛେଦ। ବ୍ୟାକରଣ କାରକ, କରଣ, ସମ୍ପ୍ରଦାନ, ଉପାଦାନ, ଅଧିକରଣ ସମ୍ବନ୍ଧୀୟ ଅନୁବାଦ। ଏ ଥିଲା ତମ ସଂସ୍କୃତର। ବର୍ତ୍ତମାନ ଚାଲ ମାଧ୍ୟମିକ ବୀଜଗଣିତ ତମର ଆସିଗଲା ଦୁଇଟା ବହି, ମାଧ୍ୟମିକ ଜ୍ୟାମିତି, ମାଧ୍ୟମିକ ବୀଜଗଣିତ। Formative 1, formative 2। Formative 1 set ପ୍ରକ୍ରିୟା, ସେଟ୍ର ପ୍ରୟୋଗ, ବାସ୍ତବ ସଂଖ୍ୟା। ମାଧ୍ୟମିକ ବୀଜଗଣିତ ରେଖା, କୋଣ, ତ୍ରିଭୁଜଗଣିତ ସର୍ବସମତା, ଅଙ୍କନ ହେଲା 6.1 and 6.2। Formative 2ରେ ଦେଖ ସେହିପରି ଆସୁଅଛି ବୀଜଗଣିତ ପ୍ରକାଶ ଭେଦ, ବୀଜଗାଣିତିକ ସମୀକରଣ। ମାଧ୍ୟମିକ ଜ୍ୟାମିତି ହେଲା ପରିମିତି 5.1 to 5.4, ଅଙ୍କନ ହେଲା 6.3 ରୁ 6.4, ତ୍ରିକୋଣମିତି ହେଲା 7.1 ରୁ 7.4। ଓକେ, ଫର୍ମେଟିଭ୍ 3 ପାଇଁ ଦେଖିବା ବର୍ତ୍ତମାନ ସ୍ଥାନାଙ୍କ ଜ୍ୟାମିତି, ଅନୁପାତ ସମାନୁପାତ ଆସିବ। ମାଧ୍ୟମିକ ଜ୍ୟାମିତିରେ ଚତୁର୍ଭୁଜ କ୍ଷେତ୍ରଫଳ, ଅଙ୍କନ 6.5, 6.6। ଫର୍ମେଟିଭ୍ 4 ପାଇଁ ଦେଖ ମାଧ୍ୟମିକ ବୀଜଗଣିତ ପରିସଂଖ୍ୟାନ ସମ୍ଭାବ୍ୟତା, ମାଧ୍ୟମିକ ଜ୍ୟାମିତିରେ ପରିମିତି 5.5 ରୁ 5.8, ଅଙ୍କନ 6.7, ତ୍ରିକୋଣମିତି 7.5। ଇଏ ହେଲା ସମେଟିଭ୍ 2। ସମେଟିଭ୍ 1 ଗଲା। ବର୍ତ୍ତମାନ ଯିବା ବିଜ୍ଞାନକୁ। ଭୌତିକ ବିଜ୍ଞାନ ଦେଖ ଆଉ ଜୀବ ବିଜ୍ଞାନ ଦୁଇଟା ବହି। FA 1, FA 2। FA 1 ଯାଇଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚାରିପାଖରେ ଥିବା ବିଶୁଦ୍ଧ ପଦାର୍ଥ କି। ଜୀବ ବିଜ୍ଞାନ ଯାଇଛି ଜୈବ ବିବିଧତା। FA 2ରେ ଆସିଛି ପରମାଣୁ ଗଠନ ଆଉ ପରମାଣୁ ଓ ଅଣୁ। ଜୀବ ବିଜ୍ଞାନ ଦେଖ ଜୀବକୋଷ, ଏହାର ସଂଗଠନ, ଖାଦ୍ୟ ସମ୍ପଦର ଉନ୍ନତିକରଣ। ଫର୍ମେଟିଭ୍ 3ରେ ଦେଖ ଭୌତିକ ବିଜ୍ଞାନର ବଳଗତି ନିୟମ, ମହାକର୍ଷଣ। ଜୀବ ବିଜ୍ଞାନ ହେଲେ ଟିସୁ ତନ୍ତ୍ର, ରୋଗ ଓ ତାର ନିରାକରଣ। FA 4 ଦେଖ ଭୌତିକର କାର୍ଯ୍ୟ ଶକ୍ତି, ଧ୍ୱନି। ଜୀବର ଦେଖ ଜୀବ ବିଜ୍ଞାନ ପ୍ରାକୃତିକ ସମ୍ପଦ, ତାର ପ୍ରଦୂଷଣ, ବିଶ୍ୱ ମହାମାରୀ ପରିଚାଳନା। Summative 2, summative 1। Okay, complete. Next ଯିବା। ଇତିହାସ, ରାଜନୀତି ବିଜ୍ଞାନ ସହିତ ଭୂଗୋଳ ଅର୍ଥନୀତି ଦୁଇଟା ବହି, ଫର୍ମେଟିଭ୍ 1, ଫର୍ମେଟିଭ୍ 2। ଫର୍ମେଟିଭ୍ 1 ହେଲା ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଯାଇଛି, ସରିଯାଇଛି ତମର ଏକ୍ଜାମ। ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଜନୀତି ନିୟମାବଳୀ, ନିର୍ଦ୍ଦେଶାବଳୀ। ଭୂଗୋଳ ହେଲା ଭାରତ ଅର୍ଥନୈତିକ ବିକାଶ। ଇତିହାସ ହେଲା ଏକ ନୂତନ ବିଶ୍ୱ ଅଭିମୁଖେ। ରାଜନୀତି ହେଲା ମାନବ ଅଧିକାର, ସୂଚନା ଅଧିକାର, ଭାରତର ସୂଚନା ଅଧିକାର ଆଇନ। ଭୂଗୋଳ ହେଲା ଭାରତର ନଦୀ, ମୁଦ୍ରା, ବ୍ୟାଙ୍କିଂ ଓ ବୀମା। ଏ ଦୁଇଟାକୁ ମିଶିକି ସମେଟିଭ୍ 1 ହବ। ସମେଟିଭ୍ 2ରେ ଦେଖ 3 ଆଉ 4। 3ରେ ପଡ଼ିବ ତମର 1945 ପରବର୍ତ୍ତୀ ପୃଥିବୀ କେତେକ ପ୍ରମୁଖ ଘଟଣା ପ୍ରବାହ। ରାଜନୀତି ହେଲା ଭାରତୀୟ ଜାତୀୟତାବାଦ, ଜାତୀୟ ସଂହତି, ଗଣତାନ୍ତ୍ରିକ ମୂଲ୍ୟବୋଧ। ଭୂଗୋଳ ହେଲା ଜଳବାୟୁ, ଭାରତୀୟ ପ୍ରାକୃତିକ ଉଦ୍ଭିଦ, ବନ୍ୟପ୍ରାଣୀ। ଦେଖ 4, FA 4 ଦେଖ ଇତିହାସ ହେଲା ଭୌତିକ ଭାରତର ଐତିହ୍ୟ, ରାଜନୀତିକର ସଂଯୁକ୍ତ ରାଷ୍ଟ୍ର ସଂଗଠନ ଓ କାର୍ଯ୍ୟାବଳୀ, ଭାରତ ସଂଯୁକ୍ତ ରାଷ୍ଟ୍ର ସଂଘ। ଭୂଗୋଳ ହେଲା ଜନସଂଖ୍ୟା, ମାନବ ବିପତ୍ତି ପରିଚାଳନା। ଅର୍ଥନୀତି ହେଲା ଧାରଣୀୟ ବିକାଶ। ତ ପିଲାମାନେ, ଏସବୁ ଥିଲା ତମର ଆଜି ନବମ କ୍ଲାସର ସିଲାବସ୍ ଡିସ୍କସ୍ କଲେ। ଆଚ୍ଛା, ଯେଉଁ ପିଲାମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଯଦି ଲାଇକ୍ କର, ସେୟାର କର ଏବଂ ତମର ଏଇ ସବସ୍କ୍ରାଇବ୍ କରିବାର ମୋଟିଭେସନ୍ ଫଳରେ ମୁଁ ନିଶ୍ଚୟ ତମର କ୍ୱେଶ୍ଚନ୍ ଆନ୍ସର୍ ଜଲ୍ଦି ନେଇକି ଆସିବି ଏବଂ FA 2 ଆଉ SA 1 ପାଇଁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ନିଶ୍ଚୟ ନେଇକି ଆସିବି। ତ ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।